ଫ୍ରେଣ୍ଡସ୍, ଏପରି ଏକ ମ୍ୟାଜିକାଲ ହେୟାର ଅଏଲ୍ ଯାହା ଆପଣଙ୍କ ଚୁଟିର ସବୁ ସମସ୍ୟାକୁ ଦୂର କରିବ, ଚୁଟି ଝଡ଼ିବାକୁ ଅଟକେଇବ, ଚୁଟି ପାଚିବା ସମସ୍ୟାକୁ ଦୂର କରିବ, ଡ୍ୟାଣ୍ଡ୍ରଫ୍କୁ ଦୂର କରିବ, ଇଚିନେସ୍କୁ ଦୂର କରିବ, ଆପଣଙ୍କ ଚୁଟିକୁ ବହୁତ ହି ଷ୍ଟ୍ରଙ୍ଗ, ସିଲ୍କି, ସାଇନ୍ କରିବ। ଏହି ହେୟାର ଅଏଲ୍ ଆପଣ ଘରେ ବନେଇ ପାରିବେ ଅତି ସହଜରେ।
ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ତୁମ ସାଙ୍ଗ ଚ୍ୟାନେଲରେ ସ୍ୱାଗତ। ତ ଚାଲନ୍ତୁ ଦେଖିବା ଆଜିର ହେୟାର ଅଏଲ୍ ଆମେ କିପରି ତିଆରି କରିବା।
ତ ଏହି ହେୟାର ଅଏଲ୍ ବନେଇବା ପାଇଁ ଆମକୁ ଦରକାର ପଡ଼ିବ କିଛି ଧଣିଆର ପତ୍ର। ଧଣିଆ ପତ୍ର ଫ୍ରେଣ୍ଡସ୍, ଆମ ଚୁଟି ପାଇଁ ବହୁତ ଭଲ। ହେୟାରକୁ ରିଗ୍ରୋଥ୍ କରିବା ପାଇଁ, ଚନ୍ଦା ମୁଣ୍ଡରେ ବି ନୂଆ ଚୁଟି ଆଣିବା ସହିତ ଆପଣଙ୍କ ଚୁଟି ଝଡ଼ିବାକୁ ଅଟକେଇବ, ଚୁଟିକୁ ସିଲ୍କି, ସାଇନି, ସଫ୍ଟ କରିବ। ଏବଂ ତା ସହିତ ଆପଣ ନେବେ କିଛି ଭୃସଙ୍ଗ ପତ୍ର। ଗୋଟେ ମୁଠା ଧଣିଆ ପତ୍ର, ଗୋଟେ ମୁଠା ନେବେ ଭୃସଙ୍ଗ ପତ୍ର। ଆଗରୁ ମୁଁ ଆପଣମାନଙ୍କୁ କହିଛି, ଭୃସଙ୍ଗ ପତ୍ର ଆମ ଚୁଟି ପାଇଁ ବହୁତ ହି ଭଲ। ଆପଣଙ୍କ ଚୁଟିକୁ କଳା କରିବ, ଆପଣଙ୍କ ଚୁଟିକୁ ମୋଟେ ପାଚିବାକୁ ଦେବନି, ଚୁଟି ଝଡ଼ିବାକୁ ଅଟକେଇବ, ଆପଣଙ୍କ ଚୁଟିକୁ ଲମ୍ବା କରିବାରେ ବି ହେଲ୍ପ କରିବ। ତା ସହିତ ଆପଣ ନେବେ ଗୋଟେ ମୁଠା ନିମ୍ବ ପତ୍ର। ନିମ୍ବ ପତ୍ର ଯଦି ଆପଣଙ୍କର କିଛି ବି ପ୍ରକାର ଫଙ୍ଗାଲ ଇନଫେକ୍ସନ୍ ଥାଏ, ଡ୍ୟାଣ୍ଡ୍ରଫ୍ ଥାଏ, ଇଚିନେସ୍ ଥାଏ, କିଛି ବି ପ୍ରକାର ଯଦି ଆପଣଙ୍କର ବ୍ୟାକ୍ଟେରିଆ ଥିବ ଆପଣଙ୍କ ମୁଣ୍ଡରେ, ଯାହା ପାଇଁ ଆପଣଙ୍କ ଚୁଟି ଝଡ଼ୁଥିବ, ସେସବୁକୁ ଦୂର କରିବା ସହିତ ଆପଣଙ୍କ ଚୁଟିକୁ ଲମ୍ବା ବି କରିବ, ହେୟାର ଫଲ୍କୁ ବି ଅଟକେଇବ। ଏ ତିନୋଟି ପତ୍ର ନେବେ, ତାକୁ ଧୋଇକି ଟିକେ ଛାଇରେ ଶୁଖେଇ ନେବେ। ଯଦି ଅପରିଷ୍କାର ଥିବ ବାହାରିଯିବ। ଖରାରେ ଶୁଖେଇବା ଦରକାର ନାହିଁ, ଖାଲି ଟିକେ ଛାଇରେ ଶୁଖେଇବେ, ପାଣି ଅଂଶ ଗଡ଼ିଯିବ। ଦେଖନ୍ତୁ, ଏଠି ମୁଁ ଭଲସେ ଶୁଖେଇ ନେଇଛି। ତ ଏବେ ଆପଣ ଟିକେ ଛୋଟ ଛୋଟ କରିଦେବା ଧନିଆ ପତ୍ରକୁ। ଏବେ ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ଏ ତିନୋଟି ଯାକ ପତ୍ର ଏକାଥରେ ମିଳୁନି, ତ କିଛି କଥା ନାହିଁ। ଯାହା ମିଳୁଛି ଆପଣ ଭିତରୁ ଗୋଟେ ଦୁଇଟା ଆପଣ ଏକୁ ବନେଇ ପାରିବେ। ଯଦି ନିମ୍ବ ପତ୍ରର ପାଉଡ଼ର ବି ଅଛି, ଆପଣ ତାକୁ ବି ୟୁଜ୍ କରିପାରିବେ। ଡ୍ରାଏ ବି ସବୁ ପ୍ରକାର ପତ୍ର ଆପଣଙ୍କୁ ମିଳିବ, ତାକୁ ଯଦି ପାଇବେ ତ ୟୁଜ୍ କରିବେ, ନାହିଁ ତ ଯଦି ଫ୍ରେଶ୍ ମିଳୁଛି ସବୁଠୁ ଭଲ। ଏବଂ ତାପରେ ଆପଣ ନେବେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ। ପିଆଜ ଆପଣ ସମସ୍ତେ ଜାଣିଥିବେ, ଆପଣଙ୍କ ଚୁଟିକୁ ରିଗ୍ରୋଥ୍ କରିବା ପାଇଁ, ହେୟାର ଫଲ୍କୁ ଅଟକାଇବା ପାଇଁ ସବୁଠୁ ଭଲ। ତା ସହିତ 8-10 କୋଲା ନେବେ ରସୁଣ। ଚନ୍ଦା ମୁଣ୍ଡରେ ବି ନୂଆ ଚୁଟି ଆଣିବାରେ ସାହାଯ୍ୟ କରିଥାଏ ରସୁଣ। ଆପଣଙ୍କ ଫଙ୍ଗାଲ ଇନଫେକ୍ସନ୍ ସହିତ ଡ୍ୟାଣ୍ଡ୍ରଫ୍କୁ ବି କଣ୍ଟ୍ରୋଲ କରିଥାଏ ଅଦା ଓ ରସୁଣ। ଅଦା ବି ଆପଣଙ୍କ ହେୟାର ରିଗ୍ରୋଥରେ, ଆପଣଙ୍କ ହେୟାର ଫଲ୍କୁ ଅଟକେଇବ। ସବୁ ଜିନିଷକୁ ଆମେ ନେବା ଏବଂ ଏବେ ନେବ ଗୋଟେ ଗ୍ରାଇଣ୍ଡର ଜାର୍ ଏବଂ ଏଥିରେ ପକାଇବେ ଏବଂ ଏହାକୁ ଖାଲି ଦରଦର ଖଣ୍ଡ କରିବେ। ବେଶୀ ବାଟିକି ପେଷ୍ଟ କରିବେନି, ଖାଲି ଟିକେ ବୁଲେଇ ନେବେ ଥରେ, ଖାଲି ଟିକେ ଦରଦର ଖଣ୍ଡ ହେଇଯିବ। ଦେଖନ୍ତୁ, ଏହିପରି ହେଇଯିବ, ବାହାର କରିନେବେ। ଏବଂ ଯଦି ଫ୍ରେଣ୍ଡସ୍, ଆପଣଙ୍କ ପାଖକୁ ଯଦି କଞ୍ଚା ଆମଲା ମିଳୁଛି, ତ ନିହାତି ଆପଣ ତିନି ଚାରୋଟି କଞ୍ଚା ଆମଲା ପକାଇବେ। ଯେହେତୁ କଞ୍ଚା ଆମଲା ସବୁବେଳେ ମିଳିନଥାଏ, ତେଣୁକରି ମୁଁ ଦେଖାଉନି, ମୁଁ ଡ୍ରାଏ ଆମଲା ୟୁଜ୍ କରିବି। ଏବଂ ତା ସହିତ ଆପଣ ନେବେ ଗୋଟେ ଚାମଚ ମେଥି ଦାନା। ମେଥି ଦାନା ସମସ୍ତେ ଜାଣିଥିବେ ଆମ ଚୁଟି ପାଇଁ କେତେ ଭଲ। ଆମ ଚୁଟିର ହେୟାର ଗ୍ରୋଥରେ, ଆପଣଙ୍କ ଚୁଟି ଝଡ଼ିବାକୁ ଅଟକାଇବା ପାଇଁ ବହୁତ ଭଲ କାମ କରିଥାଏ। ତା ସହିତ ନେବେ ଗୋଟେ ଚାମଚ କଳା ଜିରା। ସରି, ମୋର ଏଠି କଳା ଜିରାରେ ଟିକେ ମେଥି ଦାନା ମିଶିଯାଇଛି, ଝିଅଟି ମିଶାଇ ଦେଇଛି। ତ ମୁଁ ଥୋଇକି ଗଲା, ଆସି ଦେଖିଲା ବେଳକୁ ମିଶାଇ ଦେଇଛି। ତ ଆପଣ ଟିକେ କଳା ଜିରା ନେବେ, ଯେଉଁଟାକି ଆମ ରୋଷେଇ ଘରେ ୟୁଜ୍ କରିଥାନ୍ତି। କଳା ଜିରା ଆପଣଙ୍କ ଚୁଟିକୁ କଳା କରିବା ସହିତ ପାଚିବାକୁ ଦେବନି ଆଉ ଆପଣଙ୍କ ହେୟାର ଫଲ୍କୁ ବି କଣ୍ଟ୍ରୋଲ କରିବ। ଆଉ ତାପରେ ଏଠି ନେବେ ଡ୍ରାଏ ଆମଲା, ଯାହାକି ଆପଣଙ୍କୁ ଅନଲାଇନରେ ମିଳିଯିବ, ମାର୍କେଟରେ ବି ମିଳିଯିବ। କଞ୍ଚା ଆମଲା ଯଦି ମିଳିବ ବହୁତ ଭଲ, ଯଦି ନାହିଁ ଏପରି ଡ୍ରାଏ ଆମଲା 5-6ଟି ଆମଲାକୁ ଆପଣ ଏଠି ନେବେ। ଏବଂ ଏବେ ତେଲ ବନେଇବା ପାଇଁ ଆପଣ ନେବେ ଗୋଟେ ଲୁହାର କଢ଼ା। ଯଦି ଲୁହା କଢ଼ା ନାହିଁ, ଆପଣ କୌଣସି ଆଲୁମିନିୟମ ପ୍ୟାନ୍ ବି ନେଇପାରିବେ, କିନ୍ତୁ ସବୁବେଳେ ଚେଷ୍ଟା କରନ୍ତୁ ଲୁହା କଢ଼ାକୁ ୟୁଜ୍ କରିବା ପାଇଁ। ଖଣ୍ଡେ ଆପଣ ଗୋଟେ ଲୁହା କଢ଼ା ନିଜ ପାଇଁ ରଖନ୍ତୁ କିଣିକି ବା ଏପରି ପ୍ୟାନ୍ କିଣିକି ରଖନ୍ତୁ। ତେଲ ବନେଇବା ପାଇଁ ଏଠି ମୁଁ ନେଇଛି 300 ml ସୋରିଷ ତେଲ, ଯାହାକି ଆମ ଚୁଟି ପାଇଁ ବହୁତ ଭଲ ସୋରିଷ ତେଲ। ଯଦି ଆପଣ ସୋରିଷ ତେଲ ନେବାକୁ ଚାହୁଁନାହାନ୍ତି, ଆପଣ ନଡ଼ିଆ ତେଲ ବି ନେଇପାରିବେ। ଅଧା ସୋରିଷ ତେଲ, ଅଧା ନଡ଼ିଆ ତେଲ ବି ନେଇପାରିବେ, କିଛି ରାଶି ତେଲ ବି ମିଶାଇ ପାରିବେ। ଏବଂ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଛନ୍ତି, ତାକୁ ଏଠି ସବୁ ମିକ୍ସ କରିବା। ତ ଦେଖନ୍ତୁ, ଏହିପରି ଭଲସେ ମିକ୍ସ କରିବେ। ଏବେ ଆମେ କ'ଣ କରିବା? ଏହାକୁ ଆମେ ଗ୍ୟାସ୍ରେ ଗରମ କରିବା। ତ ଗ୍ୟାସ୍ରେ ବସେଇ ଗରମ କରିଲା ବେଳେ ମନେ ରଖନ୍ତୁ, ଗ୍ୟାସ୍ ଫ୍ଲେମ୍କୁ ଆପଣ ସ୍ଲୋ ରଖିବେ, ଧୀର ଆଞ୍ଚରେ। ଯେତେ କମ୍ ଆଞ୍ଚ ଦେବେ, ସେଥିରେ ଆପଣଙ୍କର ଭଲ ତେଲ ବନିବ। ପୁରା ସ୍ଲୋ ଫ୍ଲେମ୍ରେ ଧୀରେ ଧୀରେ କରି ଏହାକୁ ଆପଣ 8ରୁ 10 ମିନିଟ୍ ପାଇଁ ଗରମ କରିବେ। ମୋଟେ ପୋଡ଼ିବେନି, ଖାଲି ଟିକେ ଜଷ୍ଟ କଲର୍ ଟିକେ ଚେଞ୍ଜ ହେଇ ଆସିବ, ସେତିକି ସମୟ ଆମେ ଏହାକୁ ଗରମ କରିବା। ଏହାଦ୍ୱାରା ଏ ସବୁ ଜିନିଷର ଗୁଣ ତେଲରେ ଆସିବ, ଯେଉଁ ତେଲଟାକି ଆମେ ୟୁଜ୍ କରିବା। ଆହୁରି ଅନ୍ୟ କିଛି ଜିନିଷ ବି ଏଥିରେ ମିଶିବ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ନିହାତି ଦେଖିବେ। ଖାଲି ଯେ ଏଇଠି ତେଲ ବନିଗଲା, ରେଡ଼ି ନୁହଁ, ଆହୁରି ଆଗକୁ ବହୁତ ସାରା ଜିନିଷ ଅଛି ମିଶାଇବା ପାଇଁ। ତ ଦେଖନ୍ତୁ, 8ରୁ 10 ମିନିଟ୍ ଯେତେବେଳେ ହେଇଯିବ, ଦେଖିବେ ଟିକେ କଲର୍ ଏହାର ଚେଞ୍ଜ ହେଇ ଆସିବ। ଆପଣ ଦେଖିକି ଜାଣିପାରିବେ। ଆଉ ମୋଟେ ପୋଡ଼ିବେନି, କାରଣ ଗ୍ୟାସ୍ ବନ୍ଦ କଲା ପରେ ବି ସେ ଯେଉଁ ଗରମ ରହିବ, ସେଥିରେ ବି ଧୀରେ ଧୀରେ ଯେତେ ସମୟ ଲାଗିବ ଥଣ୍ଡା ହେବା ପାଇଁ, ସେତିକି ସମୟରେ ବି ଆପଣଙ୍କ ତେଲ, ଆଉ ଯଦି ବନ୍ଦ ମାନେ ଅଧିକ ଟିକେ ପୋଡ଼ିଦେବେ, ତ ଯେତେ ସମୟ ଥଣ୍ଡା ଲାଗିବ, ତେଲ ଥଣ୍ଡା ହେବା ପାଇଁ ଗ୍ୟାସ୍ ଆପଣଙ୍କର ପୋଡ଼ିଯିବ ଆପଣଙ୍କ ତେଲ। ତ ଦେଖନ୍ତୁ, 8ରୁ 10 ମିନିଟ୍ ପରେ ଆପଣ ଦେଖିପାରୁଥିବେ, ଜଷ୍ଟ ଟିକେ ଏହାର କଲର୍ ଚେଞ୍ଜ ହେଇ ଆସିଛି। ତ ଏହିପରି ହିଁ ଥିବ। ତ ଆପଣ ଦେଖିକି ଜାଣିଦେବେ ଯେ ରସୁଣକୁ ଟିକେ ଦେଖିଲେ ଜାଣିଦେବେ, ଟିକେ କଲର୍ ଏହାର ଗୋଲ୍ଡେନ୍ କଲର୍ ହେଇଯାଇଥିବ। ତ ଆମେ ଏବେ ଗ୍ୟାସ୍କୁ ବନ୍ଦ କରିନେବା ଏବଂ ଏହାକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଆପଣ ଚାହିଁବେ ତ ରାତି ସାରା ବି ଏହାକୁ ରଖିପାରିବେ ସେଇ ପ୍ୟାନ୍ରେ। ଲୁହା କଢ଼ାରେ ଯଦି ବନାଉଛନ୍ତି, ତା ପରଦିନ ଆପଣ ଛାଣିପାରିବେ ବା ଏହାକୁ ପୁରା ଥଣ୍ଡା କରିବେ ଏବଂ ତାପରେ ଆମେ ଛାଣିବା। ଦେଖନ୍ତୁ, ଏଠି ତେଲ ମୋର ପୁରା ଥଣ୍ଡା ହେଇଯାଇଛି। ଆଉ ଛାଣିବା ପାଇଁ ମନେ ରଖନ୍ତୁ, ଆପଣ କେବେ ଷ୍ଟ୍ରେନର୍ ୟୁଜ୍ କରିବେନି, କାରଣ ଏତେ ସାରା ଜିନିଷ ଆମେ ଯେଉଁ ମିଶେଇଛନ୍ତି ନା, ଯଦି ଆପଣ ଷ୍ଟ୍ରେନର୍ ୟୁଜ୍ କରିବେ ତ ଆପଣଙ୍କର ବହୁତ ତେଲ ନଷ୍ଟ ହେବ। ତେଣୁକରି କପଡ଼ା ସାହାଯ୍ୟରେ ସବୁବେଳେ ଛାଣିବେ। କପଡ଼ାରେ ଢାଳିକି, ଚିପୁଡ଼ିକି, ହାତରେ ଭଲସେ ପୁରା ଦବେଇ ଦବେଇ ଆପଣ ଏହି ତେଲକୁ ବାହାର କରିବେ। ଆଉ ତେଲ ବନେଇଲା ବେଳେ ଯଦି ଚାହିଁବେ, ଫ୍ରେଣ୍ଡସ୍, ଆପଣ ଅନ୍ୟ କିଛି ଜିନିଷ ବି ଆଡ଼୍ କରିବା ପାଇଁ ତ ମିକ୍ସ ବି କରିପାରିବେ। ଯଦି ଆପଣଙ୍କ ପାଖରେ ଶିକାକାଇ ଅଛି, ଯଦି ଭୃଙ୍ଗରାଜ ଅଛି, ଆପଣ ବି ମିକ୍ସ କରିପାରିବେ। ପ୍ରାୟତଃ ସମସ୍ତ ପାଖରେ ନଥିବ, ତେଣୁକରି ମୁଁ ଏତେ ସାରା ଜିନିଷ ଦେଖେଇନି। ତ ତେଲକୁ ଭଲସେ ଚିପୁଡ଼ି କରି ଦେଖନ୍ତୁ, ଏଠି ବାହାର କରିନେଲି। ଏବେ ଆମେ କ'ଣ କରିବା? ତ ଏବେ ତେଲରେ ମୁଁ ମିଶାଇବି, ଦେଖନ୍ତୁ, ଏଇଟା ହେଉଛି ଦିବ୍ୟ କେଶ ତେଲ, ଯାହାକି ପତଞ୍ଜଳି, ଯାହାକି ମୋର ଫେଭରେଟ୍, ବହୁତ ହି ଭଲ ତେଲ। ଏଥିରେ ବହୁତ ସାରା ଜଡ଼ିବୁଟି, ମିନିମମ୍ 30ରୁ 40ଟି ଜଡ଼ିବୁଟିରେ ତିଆରି ହେଇଛି। ଆଉ ଏତେ ସାରା ଜଡ଼ିବୁଟି ଆମେ ଏକାଠି କଲେକ୍ଟ କରିକି ତେଲ ବନେଇବା ବଡ଼ ମୁସ୍କିଲ। ତେଣୁକରି ଆପଣ ଯଦି ଆଣିପାରିବେ, ଏପରି ପତଞ୍ଜଳି ବି ମିଳିଯିବ ଆପଣଙ୍କୁ। ମାର୍କେଟ ଦେଖିଲେ ପତଞ୍ଜଳି ଷ୍ଟୋରରେ ଆପଣ ପାଇଯିବେ। ଯଦି ପାଇବେ ତ ଏଥିରୁ ଆପଣ ନିହାତି ଏଥିରେ 5-6 ଚାମଚ ମିଶାଇବେ। ଯଦି ଏ ତେଲ ନାହିଁ, ଆପଣ ଭିଟାମିନ୍ ଇର ଦୁଇ ତିନୋଟି କ୍ୟାପସୁଲ୍ ବି ଏଥିରେ ମିଶାଇ ପାରିବେ। କିଛି ଆଲମଣ୍ଡ ଅଏଲ୍, କିଛି ଜଡ଼ା ତେଲ, କିଛି ଅଲିଭ୍ ଅଏଲ୍, କିଛି ନଡ଼ିଆ ତେଲ, ଏମିତି ମିକ୍ସ କରିକି ସବୁ ବହୁତ ତେଲକୁ ମିକ୍ସ କରିକି ଲଗାଇ ପାରିବେ। କାରଣ ମୁଁ ଖାଲି ଏଇ ତେଲ ମିଶାଇଛି, ଆଉ କିଛି ମିଶାଇନି। ଯଦି ଆପଣ ଚାହିଁବେ ତ ଏଇ ତେଲକୁ ଆଣିକି ମିଶାନ୍ତୁ, ନାହିଁ ତ ଆପଣଙ୍କ ପାଖରେ ଯଦି ଜଡ଼ା ତେଲ ଅଛି, ଅଲିଭ୍ ଅଏଲ୍ ଅଛି, ନଡ଼ିଆ ତେଲ ବି ଆପଣ ମିଶାଇ ପାରିବେ। ଏଇସବୁ ଜିନିଷକୁ ଆପଣ ମିକ୍ସ କରିବେ। ଭିଟାମିନ୍ ଇର ଅଏଲ୍ ମିକ୍ସ କରିବେ। ଯଦି କିଛି ଏସେନ୍ସିଆଲ୍ ଅଏଲ୍ ଅଛି, ରୋଜମେରୀ ଏସେନ୍ସିଆଲ୍ ଅଏଲ୍, ଯାହାକି ଚୁଟି ପାଇଁ ବହୁତ ହି ଭଲ, ଯଦି ଆପଣଙ୍କ ପାଖରେ ଅଛି, ଆପଣ ନିହାତି ଏଥିରେ ମିଶାଇବେ ଏବଂ ଏହାକୁ ଗୋଟେ କାଚର କଣ୍ଟେନରରେ ଷ୍ଟୋର୍ କରିକି ଆପଣ ଏହାକୁ 2ରୁ 3 ମାସ ପର୍ଯ୍ୟନ୍ତ ରଖିକି ୟୁଜ୍ କରିପାରିବେ। ଦେଖିଲେ ନା ଫ୍ରେଣ୍ଡସ୍, କେତେ ବଢ଼ିଆ ସେ ଆମେ ଆମ ଚୁଟି ପାଇଁ ଗୋଟେ ବହୁତ ହି ବଢ଼ିଆ ହେୟାର ଅଏଲ୍ ବନେଇଲେ। ଆହୁରି ବହୁତ ସାରା ଜିନିଷ ବି ମିଶିପାରିବ। ଏତେ ସାରା ଯଦି ଜିନିଷ ମିଶାଇବା ତ ଗୋଟେ ଭିଡ଼ିଓରେ ବହୁତ ହି ଲମ୍ବା ହେଇଯିବ। ତେଣୁକରି ଆପଣଙ୍କୁ ଏହା ଭିତରୁ ଯାହା ମିଳୁଛି, ଯଦି ଆପଣ କିଛି ମନ୍ଦାର ଫୁଲ ମିଳୁଛି, ଆପଣ ବି ମିକ୍ସ କରିପାରିବେ। ଏବଂ ଯେତେବେଳେ ବି ଅଏଲ୍ ଲଗାଇବାର ଅଛି, ତ ଯେତିକି ଦରକାର ଅଏଲ୍ କାଢ଼ିବେ ଏବଂ ଟିକେ ହାଲକା ଉଷୁମ କରିବେ। ହାଲକା ଉଷୁମ କରିକି ଯଦି ଲଗାଇବେ ତ ଆପଣଙ୍କର ବହୁତ ଭଲସେ ଆପଣଙ୍କର ଅଏଲ୍ କାମ କରିବ। ଆଉ ମନେ ରଖନ୍ତୁ, ତେଲ ଲଗାଇବା ପୂର୍ବରୁ ଚୁଟିକୁ ଆପଣ ଭଲସେ ଟିକେ ଟିକେ ସମୟ ପାଇଁ କୁଣ୍ଢେଇବେ। ନିହାତି 5ରୁ 10 ମିନିଟ୍ ପାଇଁ ଭଲସେ କୁଣ୍ଢେଇ ନିଅନ୍ତୁ। କୁଣ୍ଢେଇବା ଫଳରେ ଆପଣଙ୍କର ବ୍ଲଡ଼ ସର୍କୁଲେସନ୍ ବହୁତ ହି ଭଲ ହେଇଯିବ, ଫାଷ୍ଟ ହେଇଯିବ, ଯାହାଫଳରେ ଆପଣ ତେଲ ଲଗାଇଲେ ବହୁତ ହି ଭଲସେ କାମ କରିବ। ବହୁ ଲୋକ ଥାଆନ୍ତି କି ତେଲ ଲଗାଇ ସାରିବା ପରେ ମୁଣ୍ଡ କୁଣ୍ଡାନ୍ତି। ତେଲ ଲଗାଇ ସାରି ଆପଣ ତାପରେ ମୋଟେ ବି ମୁଣ୍ଡ କୁଣ୍ଡେଇବେନି, ନହେଲେ ନାହିଁ ତ ଆପଣଙ୍କ ଚୁଟି ବହୁତ ହି ଝଡ଼ିବ। ଆପଣ ପ୍ରଥମେ କ'ଣ କି କରିବେ? ପ୍ରଥମେ ମୁଣ୍ଡକୁ ଆପଣ ଭଲସେ କୁଣ୍ଡେଇ ନେବେ, ଯାହାଫଳରେ ବ୍ଲଡ଼ ସର୍କୁଲେସନ୍ ଭଲ ହେବ ଏବଂ ତାପରେ ତେଲ ଆପଣ ଶିରା ଶିରା କରି, ସୂତାଣି ସୂତାଣି କରି କେଶ ମୂଳରେ ମୂଳରେ ଭଲସେ ଲଗାଇବେ। କେଶ ଲେନ୍ଥରେ ତଳେ, ବହୁତ ଲୋକ ଥାଆନ୍ତି କେଶର ଅଗରେ, ଚୁଟି ଅଗରେ ଲଗାଇବାକୁ ଭୁଲି ଯାଆନ୍ତି, ଯାହାଫଳରେ ଆପଣଙ୍କର ଦୋମୁହାଁ ଚୁଟି ସମସ୍ୟା ହୁଏ, ଚୁଟି ଆପଣଙ୍କର ଡ୍ରାଏ ହୁଏ। ଆଉ ତେଲ ପୁରା ଭରି ଭରି ତେଲ ଲଗାଇବେ। ମନ ଇଚ୍ଛାରେ ଆପଣ ଯେତେ ତେଲ ଲଗାଇବେ ସେତେ ଭଲ। ପୁରା ଭରି ଭରି ତେଲ ଲଗାଇବେ। 10ରୁ 15 ମିନିଟ୍ ପାଇଁ ତାକୁ ହାଲକା ମସାଜ କରିବେ ଏବଂ ନଇଁକି ଏହିପରି ମସାଜ କରିବେ, ଯାହାଦ୍ୱାରା ବି ଆପଣଙ୍କୁ ବହୁତ ହି ଭଲ ଲାଭ ମିଳିବ। ମସାଜ କରିସାରି ଆପଣ ଏହାକୁ ବାନ୍ଧି ନେବେ। ଚାହିଁବେ ତ ରାତି ସାରା ବି ରଖିପାରିବେ, ନାହିଁ ତ ଯେଉଁଦିନ ସାମ୍ପୋ କରିବେ ତାର 2 ଘଣ୍ଟା 2 ଘଣ୍ଟା ଆଗରୁ ବି ଲଗାଇ ପାରିବେ, ବା ଚାହିଁବେ ତ ଲଗେଇକି ଆପଣ ମଧ୍ୟ ଏହାକୁ 2-3 ଦିନ ବି ରଖିପାରିବେ। ବହୁତ ଲୋକ ତେଲ ଲଗେଇକି ରଖିବାକୁ ପସନ୍ଦ କରନ୍ତି, କିନ୍ତୁ ବେଶୀ ବେଶୀ ଦିନ ଲଗାତାର ରଖିବେନି, 2-3 ଦିନ ଆପଣ ରଖିପାରିବେ। ତ ଫ୍ରେଣ୍ଡସ୍, ଆପଣ ବି ଏହିପରି ତେଲ ବନାନ୍ତୁ ଆଉ ଲଗାନ୍ତୁ ଆଉ ଦେଖିବେ, ଗୋଟିଏ ମାସ ଭିତରେ ଆପଣଙ୍କ ଚୁଟି ଝଡ଼ିବା ପୁରାପୁରି ବନ୍ଦ ହେଇଯିବ। ଆପଣଙ୍କ ଚୁଟି ବହୁତ ହି ଲମ୍ବା, ଘନ ଓ ମୋଟା ଓ ମଜବୁତ ହେବ, ସାଇନ୍ ବି ବଢ଼ିଆ କରିବ। ତ ଆପଣ ବନାନ୍ତୁ ଆଉ ୟୁଜ୍ କରନ୍ତୁ। ଏହା ଥିଲା ଆଜିର ଭିଡ଼ିଓ। ଆଜି ଭାବୁଛି ଆଜିର ଭିଡ଼ିଓ ଆଜି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ଟା ନିହାତି କରିବେ। ମୁଣ୍ଡ ଧୋଇ ସାରିଲା ପରେ ଏଲୋଭେରା ଜେଲ୍ ଟିକେ ମିଶେଇ ଖାଲି ଲଗେଇ ଦିଅନ୍ତୁ ଆଉ ତାପରେ ଦେଖନ୍ତୁ ଆପଣଙ୍କ ଚୁଟି କେତେ ସଫ୍ଟ, ସିଲ୍କି, ସାଇନ୍ ହେବ, ପୁରା ହିରୋଇନଙ୍କ ଚୁଟି ପରି। ତ କ'ଣ କରିବେ? ନେବେ ଅଧ ଚାମଚ ଏଲୋଭେରା ଜେଲ୍, ତା ସହିତ ଗୋଟେ ଭିଟାମିନ୍ ଇର କ୍ୟାପସୁଲ୍ ବା ନଡ଼ିଆ ତେଲ। ଦୁଇ ଯାକ ଜିନିଷ ଭିତରୁ ଆପଣଙ୍କୁ ଗୋଟେ ଦରକାର। ଆପଣଙ୍କ ଚୁଟିର ଲେନ୍ଥ ଦେଖିକି ଆପଣ ନେବେ। ଆଉ 10-15 ବୁନ୍ଦା ନେଇ ନେବେ ନଡ଼ିଆ ତେଲ ବା ଭିଟାମିନ୍ ଇର ଗୋଟେ କ୍ୟାପସୁଲ୍। ଯଦି ଅଧିକ ଆପଣଙ୍କ ଚୁଟି ଅଛି, ଅଧିକ ନେବେ। ଗୋଟେ ଚାମଚ ଏଥିରେ ମିଶାଇବେ ଗୋଲାପ ଜଳ। ଏହାକୁ ମିକ୍ସ କରିବେ, ଗୋଳେଇବେ ଧୀରେ ଧୀରେ, ଦେଖିବେ ପୁରା ମାର୍କେଟର କଣ୍ଡିସନର ପରି ବନିଯିବ। ଭଲସେ ଗୋଳେଇ ସାରିଲା ପରେ ଯେତେବେଳେ ସାମ୍ପୁ କରୁଛନ୍ତି, ମୁଣ୍ଡ ଧୋଇ ସାରୁଛନ୍ତି, ଲାଷ୍ଟରେ ଏହାକୁ ଆପଣ ଗୋଟେ କଣ୍ଡିସନର ପରି ୟୁଜ୍ କରିବେ। ମାର୍କେଟର କଣ୍ଡିସନରରେ ବହୁତ ହି କେମିକାଲ୍ସ ରହୁଛି, ଯାହାକି ଆପଣଙ୍କ ଚୁଟିକୁ ପୁରା ଖରାପ କରିଦେବ। ମାର୍କେଟର କଣ୍ଡିସନର ଆମେ ଖାଲି ଚୁଟିରେ ଲଗେଇଥାନ୍ତି, ଆମ ଚୁଟି ମୂଳରେ ଲଗେଇ ନଥାନ୍ତି। ତାହା ବହୁତ ହି କେମିକାଲ, ଚୁଟି ଝଡ଼େଇ ଦେବ। କିନ୍ତୁ ଏହାକୁ ଆପଣ ପୁରା ଚୁଟିରେ ଲଗେଇ ନେବେ, 3-4 ମିନିଟ୍ ପାଇଁ ରଖିବେ ଆଉ ତାପରେ ମୁଣ୍ଡ ଧୋଇଦେବେ। ଆଉ ଦେଖିବେ ତାପରେ ଆପଣଙ୍କ ଚୁଟି ଏତେ ସଫ୍ଟ, ସିଲ୍କି, ସାଇନ୍ ହେଇଯିବ, ଟିକେ ନଟା ହେବନି।